ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ଦର୍ଶକ ବନ୍ଧୁ, ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆକଳନ କରିଛି ଚଳିତ ଆର୍ଥିକ ବର୍ଷରେ ଭାରତର ଅର୍ଥନୈତିକ ଅଭିବୃଦ୍ଧି ହାର 4.8 ପ୍ରତିଶତକୁ ଖସି ଆସିବ। ଦେଶରେ ଚାହିଦା ଆବଶ୍ୟକତା ଠାରୁ ଅଧିକ କମିବା କାରଣରୁ ଏବଂ ଅଣ ବ୍ୟାଙ୍କିଂ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକ ଉପରେ ରହିଥିବା ଚାପ ପାଇଁ ଭାରତର ଅଭିବୃଦ୍ଧି ହାର କମିବ ବୋଲି ଆଇଏମ୍ଏଫ୍ ଆକଳନ କରିଛି। ସେହିଭଳି ବିଶ୍ୱର ଅଭିବୃଦ୍ଧି ହାର 2.9 ପ୍ରତିଶତକୁ ଖସି ଆସିବ ବୋଲି ଆଇଏମ୍ଏଫ୍ କହିଛି। ଦେଶର ଅର୍ଥନୈତିକ ଅଭିବୃଦ୍ଧି ଏବଂ ସାଧାରଣ ବଜେଟରୁ ଲୋକଙ୍କ ଆଶାକୁ ନେଇ ଆମର ଆଜିର ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀ ଓମ୍ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି। ପ୍ରଥମେ ଆଇଏମ୍ଏଫ୍ର ଯେଉଁ ରିପୋର୍ଟ ରହିଛି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଯେଉଁ ରିପୋର୍ଟ ରହିଛି, ତାଠୁ ହିଁ ଆରମ୍ଭ କରିବାକୁ ଚାହିଁବି, କାହିଁକିନା ସମସ୍ତଙ୍କର ବର୍ତ୍ତମାନ ଆଶଙ୍କା ରହିଛି ଯେ ଯେଉଁ ଅର୍ଥନୀତିର ଯେଉଁ ସ୍ଥିତି ରହିଛି ତାହା ବିଶେଷ ଭାବରେ ଖରାପ ରହିଛି ଏବଂ ଅଲ୍ is not well, କାହିଁକି ନା ଯେଉଁ ପୂର୍ବ ଆକଳନ ରହିଥିଲା ଆଇଏମ୍ଏଫ୍ର ଯେ 6.1 ପ୍ରତିଶତକୁ ଖସିବା କଥାକୁ ନେଇକି ବର୍ତ୍ତମାନ 4.8%, ଯାହାକି ରିଭାଇଜ କରିଛି ଆଇଏମ୍ଏଫ୍, ତ ଯୋଉଥିପାଇଁ କି ସମସ୍ତଙ୍କର ଆଶଙ୍କା ବଢ଼ିଯାଇଛି। ଆପଣଙ୍କର ମତ କ'ଣ ରହିବ ଏହାକୁ ନେଇ?
ବହୁତ ବହୁତ thank you ଆପଣଙ୍କର ଆଜି ଶୋରେ ଆଜି ଆସିବା ପାଇଁ। ଆଉ ଆଇଏମ୍ଏଫ୍ର ଏଇ ଯେଉଁ କ୍ୟାଲକୁଲେସନ୍ସ ସେ ସବୁ କ୍ୟାଲକୁଲେଟ୍ କରୁଛନ୍ତି, ସେମାନଙ୍କର ଲାଷ୍ଟ ଇୟର ମାର୍ଚ୍ଚ ଏପ୍ରିଲରେ ସେମାନେ ଗୋଟେ ଫୋରକାଷ୍ଟ କରିଥିଲେ 19-20ର ଆମର କେତେ କ'ଣ ଜିଡିପି ଗ୍ରୋଥ୍ ରେଟ୍ ରହିବ ବୋଲି। That was around 6.1 to 6.2। ବହୁତ ରିପୋର୍ଟସ୍ ଆସିଲା, ଆଇସିଆର୍ଏର ଆସିଲା, ୱାର୍ଲଡ ବ୍ୟାଙ୍କର ରିପୋର୍ଟ ଆସିଲା, ସମସ୍ତଙ୍କର ଆରାଉଣ୍ଡ 5.1 5.2ରେ ରହିଲା। ଆଇଏମ୍ଏଫ୍ର ରିପୋର୍ଟ ଆପଣ ଦେଖିବେ 4.8, ଯେଉଁଟାକି ପରଦିନ ସେମାନେ କହିଲେ, ସେ ରିପୋର୍ଟଟା ଜଣା ବି ପଡ଼ୁଥିଲା କି ଆରାଉଣ୍ଡ ସେତିକି ଆଡ଼ୁ ରହିବ କି 5%ରୁ କମ୍ ହିଁ ରହିବ। କାରଣ ଆପଣ ଦେଖନ୍ତୁ, ଅଗଷ୍ଟ ମାସରେ ଆଇଏମ୍ଏଫ୍ର ଗୋଟେ ତାଙ୍କ ଷ୍ଟେଟମେଣ୍ଟ ଆସିଥିଲା, ଯୋଉଥିରେ କି ଆମ ଇଣ୍ଡିଆନ ଆମ ଚିଫ୍ ଇକୋନୋମିଷ୍ଟ ଅଛନ୍ତି ଗୀତା ଗୋପୀନାଥ, ସେଇଥିରେ ସେ କହିଥିଲେ କି we are shocked by the numbers ଯୋଉଟାକି ଆମେ କ୍ୟାଲକୁଲେଟ୍ କରୁଛୁ ଇଣ୍ଡିଆର ଗ୍ରୋଥ ରେଟ୍ର, ଆମେ we are shocked by the numbers। ସେ ନମ୍ବର ସକ୍ ହେବାର କାରଣ ସେଇଟା ସେମାନେ ସେ ଷ୍ଟେଟମେଣ୍ଟରେ ବି କହିଛନ୍ତି, ଯୋଉ ପରଦିନ ଷ୍ଟେଟମେଣ୍ଟ ଅଛି ଆଇଏମ୍ଏଫ୍ରେ, କି ନୋଟେବଲି ଇଣ୍ଡିଆର ସ୍ଲୋ ଇକୋନୋମିକ ଯୋଉ ଡାଉନ୍ ହେଇଛି, ଇକୋନୋମିକ ଡାଉନ୍ ହେବା ଯୋଗୁଁ ସେଇଥିପାଇଁ ଗ୍ଲୋବାଲ ଯୋଉ ଗ୍ରୋଥ ରେଟ୍ ହେବା କଥା ସେଇଟା ବି ଆମ ହ୍ରାସ ପାଇଛି। ଏଇଟା they have mark down 0.1 percentage global growth ରେଟ୍ରେ। ଏମାନେ ଖାଲି ଏ ବର୍ଷର 19-20ର ଖାଲି କମେଇ ନାହାନ୍ତି ଆମର ଇଣ୍ଡିଆର ଗ୍ରୋଥ ରେଟ୍ ଜିଡିପିର, they have lowered the subsequent financial years ମାନଙ୍କର, ଯେମିତିଆ କି they have brought down 5.8 2021ର, 21-22ର they have brought down to 6.5। ସେଇ ଯୋଉ ଗ୍ରୋଥ ରେଟ୍ ଆମେ 19-20 ଏକ୍ସପେକ୍ଟ କରୁଥିଲୁ 6.5 କି 6.12, ସେଇଟା ଆମେ 2 ବର୍ଷ ପଛୁଆ ହେଇଗଲୁଣି already because of the weak economic policies ଆମ ଇଣ୍ଡିଆର ଯୋଉଟା ଆସିଯାଇଛି। ତ ଏଇ ହିସାବରେ ଦେଖିବାକୁ ଗଲେ ଇଣ୍ଡିଆର ଗୋଟେ ବଡ଼ ମେଜର ସେୟାର ଯାଉଛି ଗ୍ଲୋବାଲ ମାର୍କେଟର ଯୋଉ ସେଣ୍ଟିମେଣ୍ଟସ୍ ଉପରକୁ ହିଟ୍ କରୁଛି।
ଓକେ, କିନ୍ତୁ ଅର୍ଥନୀତିଜ୍ଞଙ୍କ ମତରେ ଯେଉଁ ବିଶ୍ୱ ବଜାର କାରଣ ଠାରୁ ଆମ ସରକାରଙ୍କର କିଛି ଅପରିମାଣଦର୍ଶୀ ଯେଉଁ ନିଷ୍ପତ୍ତି ରହିଛି ତାହା ଏଭଳି ସ୍ଥିତି ଉପୁଜାଇଛି, ଯେମିତିକି ଆମେ କହିପାରିବା ଯେ ନୋଟ ବନ୍ଦୀ ଏବଂ ଜିଏସଟି। କ'ଣ କାରଣ ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଅର୍ଥନୀତି ଇକୋନୋମିକୁ ଆମେ ଚାରିଟା ଭାଗରେ ଆମେ ଗୋଟେ ଷ୍ଟିମୁଲସ୍ କୁହାଯାଏ, ଷ୍ଟିମୁଲସ୍ ଅଫ୍ ଇକୋନୋମି ଚାରିଟା ଭାଗରେ ଆମେ ଚାରିଟା ପିଲରକୁ ଆମେ ନେଇକିନା ଚାଲୁ। ଗୋଟେ ଥାଏ ଗୋଟେ ପ୍ରାଇଭେଟ ହାଉସ ହୋଲ୍ଡ ଏକ୍ସପେଣ୍ଡିଚର। ଆପଣ ଆମେ ସାଧାରଣ ଲୋକ ଯାହା ଖର୍ଚ୍ଚ କରୁ ସେଇଟା ପ୍ରାଇଭେଟ ହାଉସ ହୋଲ୍ଡ ଏକ୍ସପେଣ୍ଡିଚରକୁ କୁହାଯାଏ। ସେ private household expenditure has gone down miserably। ସେଇଟା ଆପଣ ଦେଖନ୍ତୁ, ଆମର ଜବ୍ କଟ୍ସ ଆମ ହେଇ ଚାଲିଛି, ଆପଣଙ୍କର ଅଣ୍ଡର ଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲୟମେଣ୍ଟ ଏଇସବୁ ହିସାବରେ ଚାଲି ଯାଉଛି।
ବେରୋଜଗାରୀ, ହଁ।
ବେରୋଜଗାରୀ ଚାଲି ଚାଲିଛି। ତ ସେଇଥିପାଇଁ ଆପଣ ଦେଖନ୍ତୁ, ଲୋକଙ୍କ ହାତରେ ପଇସା ନଥିବା ଯୋଗୁଁ ପ୍ରାଇଭେଟ ହାଉସ ହୋଲ୍ଡ ଏକ୍ସପେଣ୍ଡିଚରଟା ହେଇପାରୁନି। ସେକେଣ୍ଡ ଆସିଯାଉଛି ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର। ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର ଆଜ୍ଞା, ଟ୍ୟାକ୍ସ ମଧ୍ୟ ରହୁଛି।
ଟ୍ୟାକ୍ସ ମଧ୍ୟ ରହୁଛି।
ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚରରେ କ'ଣ ରହୁଛି? ଆମର 2017 ଆମର ଫାଇନାନ୍ସିଆଲ ବଜେଟ୍ ଠାରୁ ଏମାନେ they have set a fiscal deficit target maintain ରଖିଲେ। ଫିସ୍କାଲ ଡେଫିସିଟ୍ ଟାର୍ଗେଟଟା 3.23, 3.2ରୁ ଆଜିକା ଡେଟ୍ରେ ସେମାନେ 3.3 ରଖିଛନ୍ତି। ଫିସ୍କାଲ ଡେଫିସିଟ୍ର ଗୋଟେ ସିମ୍ପଲ ଟର୍ମସରେ ଯଦି କୁହାଯିବ, ମାନେ income minus expenditure is a fiscal deficit। Either ଆମେ ଇନକମ୍ଟାକୁ ବଢ଼େଇବା ଅର୍ ଏକ୍ସପେଣ୍ଡିଚରଟା କମେଇବା। ଆମର ଅର୍ଥନୀତିରେ ଇନକମ୍ଟା ବଢ଼ି ପାରୁନି ଇଭେନ୍ if GST ଆସିଗଲା ପରେ ବି ଆମର ଅର୍ଥନୀତି ସେଇ ହିସାବରେ ବଢି ନାହିଁ ଯୋଉ ହିସାବରେ ଦେଖୁଥିଲୁ, ଭାବୁଥିଲୁ କି because of the poor implementation of GST। ତ ଇନକମ୍ ମାଇନସ୍ ଏକ୍ସପେଣ୍ଡିଚର ଦେଖିଲା ବେଳକୁ ଯୋଉ ଡେଫିସିଟ୍ ରହିଯାଉଛି, ସେ ଡେଫିସିଟ୍ଟାକୁ ଆମେ ଏକ୍ସପେଣ୍ଡିଚର ହିସାବରେ ଆମେ ଖର୍ଚ୍ଚ କମ୍ କରିବାକୁ ଲାଗିଲୁ। ତ ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର କମ୍ ହେବା ଯୋଗୁଁ ଇନ୍ ଟର୍ମସ୍ ଅଫ୍ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ରୋଡ୍ସ, ରେଲୱେଜ, ଏସବୁ ପ୍ରୋଜେକ୍ଟସ୍ ଗୁଡ଼ାକରେ ଯୋଉ ଇନଫ୍ରାଷ୍ଟ୍ରକ୍ଚର କମ୍ ଖର୍ଚ୍ଚ ହେଲା, ଲୋକଙ୍କ ପବ୍ଲିକ, ସାଧାରଣ ଲୋକଙ୍କ ପାଖକୁ ହାତକୁ ପଇସା ଗଲା ନାହିଁ। ହାତରେ ପଇସା ନ ହେବା ଯୋଗୁଁ ଡିମାଣ୍ଡଟା କମ୍ କମ୍ ଖସିବାକୁ ଆସିଲା। ତ ସେଥିପାଇଁ it has also impacted the demand because of the government expenditure. The third pillar is private businesses ମାନଙ୍କର expenditure। ଆପଣ ଦେଖନ୍ତୁ, ଲାଷ୍ଟ ଇୟର ଯେମିତି ଆମର ଇଣ୍ଟରିମ୍ ବଜେଟ୍ ପରେ ଆମର ଯୋଉ ଜୁଲାଇରେ ବଜେଟ୍ ହେଲା, ବଜେଟ୍ ପରେ ପରେ ଆମରଙ୍କର ଷ୍ଟିମୁଲସ୍ କରିବା ପାଇଁ ସେମାନେ କର୍ପୋରେଟ୍ ଟ୍ୟାକ୍ସ ରେଟ୍ କଟ୍ କଲେ। କର୍ପୋରେଟ୍ ଟ୍ୟାକ୍ସ ରେଟ୍ କଟ୍ କରିବା ଯୋଗୁଁ ଯୋଉଠି 30% କର୍ପୋରେଟର ଟ୍ୟାକ୍ସ ରେଟ୍ ଥିଲା, ସେଇଟା ଆଜିକା ଡେଟ୍ରେ 22% ହେଇଗଲା। ଆଉ ଯୋଉଟା 25% ଥିଲା, that has come down to 15% for new manufacturers। ଏଇଟା ହେବା ଯୋଗୁଁ around 11% of the profits has come up for the corporates। ଏ 11% ଯୋଉ ପ୍ରଫିଟ୍ସଟା ଉପରକୁ ହେଇଗଲା, ଷ୍ଟିଲ୍ you find ଇଟ୍ କି ଆପଣଙ୍କର ତାଙ୍କର ପ୍ରାଇଭେଟ ଏକ୍ସପେଣ୍ଡିଚର, ଯୋଉ ପ୍ରାଇଭେଟ ବିଜନେସ୍ ମାନଙ୍କ expenditure, that has not gone up। ସେମାନେ ଏବେ ନ ଇନଭେଷ୍ଟମେଣ୍ଟ ନ କରିବେ, ସେମାନେ ଯଦି ଇନଭେଷ୍ଟମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ
ତ କୋଉଠି ନା କୋଉଠି ଆପଣ ମୋଟାମୋଟି ଭାବରେ ଏ ଯୋଉ ନୋଟ ବନ୍ଦୀ କଥା ମୁଁ କହିଲି ଏବଂ ଜିଏସଟି କଥା କହିଲି, ତାହା ପ୍ରଭାବ ପକେଇଛି ଅର୍ଥନୀତି ଉପରେ?
ୟେସ୍, ମୁଁ ଜଷ୍ଟ ଏଇଟା କହିବାକୁ ଯାଉଥିଲି କି ଆମ ୱିକ୍ ଇକୋନୋମିକ ପଲିସିଜ ମାନଙ୍କ ଭିତରେ ତ ସେଇଟା ଡିମନିଟାଇଜେସନ ଆଣ୍ଡ ଜିଏସଟି କୁ ବହୁତ ବଡ଼ ଇମ୍ପାକ୍ଟ।
ତ ବିଶ୍ୱ ବଜାର ଯୋଉ କାରଣ ରହିଛି, ତାଠାରୁ ବେଶୀ ଇମ୍ପାକ୍ଟ ପକେଇଛି ବା ବେଶୀ ପ୍ରଭାବ ପକେଇଛି ଆମେ କହିପାରିବା ଯେ ନୋଟବନ୍ଦୀ ଏବଂ ଜିଏସଟି।
କରେକ୍ଟ, ଏଇଟା ମୁଁ ଆଗକୁ କହିବି। ସୋ ଆମ ଡିମନିଟାଇଜେସନ ଯୋଉ ଇମ୍ପାକ୍ଟଟା, ମାନେ ଆମର ମୁଁ ଏଇ ଯୋଉ why India is economic slow down ଇମ୍ପାକ୍ଟଟା, ଏଇଟା ଇଟ୍ ହ୍ୟାଜ ବିନ୍ ବହୁତ ବର୍ଷରୁ, 5-6 ବର୍ଷ, 2014-15ରୁ ଆମେ ଦେଖି ଆସୁଛୁ। ବଟ୍ ତା ମ୍ୟାଗ୍ନିଫାଏ କରେ ଦେଖାଯାଉଛି ଅବିକା, କାରଣ ଅବିକା ସ୍ଲୋ ଡାଉନ୍ ଏମିତି ହେବା ଯୋଗୁଁ ଏଇ ଯୋଉ reports, IMF report, World Bank report, ICRA ର ରିପୋର୍ଟସ ଆସିଲା ପରଠାରୁ ଏଇଟା ମ୍ୟାଗ୍ନିଫାଏ ହେଇଗଲାଣି, ଦେଖାଗଲାଣି କି ଆମର ଇକୋନୋମିକ ସ୍ଲୋ ଡାଉନ୍ ହଉଛି ଆଉ କେମିତି ହଉଛି। ଯେମିତି ଆପଣ କହୁଥିଲେ କି ଡିମନିଟାଇଜେସନରେ ଦେଖନ୍ତୁ, ସବୁଠୁ ବଡ଼ ସବୁ ସେକ୍ଟର୍ସରେ ହିଟ୍ ହେଲା, କିନ୍ତୁ ସବୁଠୁ ବଡ଼ ହିଟ୍ ହେଇଛି ଏଗ୍ରିକଲଚର ସେକ୍ଟରରେ। କ'ଣ ହେଲା ଏଗ୍ରିକଲଚର ସେକ୍ଟରରେ? ଯେତେବେଳକୁ ମୋଦି ସରକାର ଆସିଲେ 2014ରେ, ସେଇ ଟାଇମ୍ରେ 2014 saw a drought, ମରୁଡ଼ି ସମସ୍ୟା ଦେଖାଗଲା ଭାରତ ବର୍ଷରେ। 2015 ମସିହାରେ ବି ମରୁଡ଼ି ସମସ୍ୟା, ଡ୍ରଟ୍ ସମସ୍ୟା ଦେଖାଗଲା ଭାରତ ବର୍ଷରେ। It was picking up, ମାନେ ଆମର ପ୍ରଡକ୍ସନ ଆଣ୍ଡ the prices, ମାନେ ଯୋଉ ଆମର ଫୁଡ ସେଇ ସବୁ ମାନେ ଖାଦ୍ୟ ପଦାର୍ଥର ପ୍ରାଇସେସ୍ ଆଣ୍ଡ ମାନେ ଫାର୍ମର୍ସ ମାନଙ୍କ ଇନକମଟା ବଢିବାକୁ ଦେଖାଯାଉଥିଲା 2016 ମସିହାରେ। ସେଇ ଟାଇମରେ ହିଁ ଆମେ ଡିମନିଟାଇଜେସନଟା ନେଇ ଆସିଲୁ 2016ରେ।
ଏବେ ତ ଖାଦ୍ୟ ବଜାର 14.12% ମହଙ୍ଗା ରହିଛି ଆମେ କହିପାରିବା। ତ କୋଉଠି ନା କୋଉଠି ଖାଦ୍ୟ ପଦାର୍ଥରେ ଯୋଉ ମହଙ୍ଗା ମାଡ଼ ହୋଇଛି, ତାହା ଗୋଟେ କାରଣ।
ଆଜ୍ଞା, ମୁଁ ଜଷ୍ଟ କହିବାକୁ ଚାହୁଁଛି ଟିକେ, ଡିମନିଟାଇଜେସନ ଯୋଉ ଆମ ହେଲା, ଯୋଉ ଆମର ଯୋଉ ଏଇ ଯୋଗୁ ଫାର୍ମର୍ସ ମାନେ, ଯୋଉ ଚାଷୀ ଭାଇମାନେ, ସେଇମାନେ ଋଣ ନେଇପାରିଲେ ନାହିଁ। ଯୋଉ ଟାଇମରେ ତାଙ୍କ ବ୍ୟାଙ୍କରେ ପଇସା ବି କାଢି ପାରିଲେନି, ସୋ that ସେ ଯୋଉ ପଇସା ନ କାଢିକିନା ଇନଭେଷ୍ଟ କରିକିନା ଯୋଉ ବିଜନେସ୍ କରିବା କଥା, ସେମାନେ ଠିକ ଟାଇମରେ ଠିକ ଜିନିଷ ହେଇପାରିଲା ନାହିଁ। ସୋ 2016 ସ ଡିମନିଟାଇଜେସନ ଗୋଟେ ବଡ଼ ଫେଲିୟର, ଗୋଟେ ସ୍କୁଲ ଅଫ୍ ଥଟ୍ ଏଗ୍ରିକଲଚର ହେଲା। ସେକେଣ୍ଡ ସ୍କୁଲ ଅଫ୍ ଥଟ୍ ଯୋଉଟା କି ଆପଣ ଡିମନିଟାଇଜେସନ ଇମ୍ପାକ୍ଟ ଯୋଉଟା ଆମେ ଦେଖିପାରିଲୁ, 2014ରେ ଆମେ ରିଏଲାଇଜ କରୁଥିଲୁ କି ଆମେ ନିଜେ ବି ସର୍ଭେ କରୁଥିଲୁ ସେଇ ଟାଇମରେ କି 14ରେ ଇକୋନୋମିକ ସ୍ଲୋ ଡାଉନ୍ ଟିକେ ଦେଖାଯାଉଛି, 15ରେ ଆଉ ଟିକେ ଦେଖାଯାଉଛି, 16ରେ ଇମ୍ପାକ୍ଟଟାକୁ ବଢିବାକୁ ଲାଗିଲା ବେଳକୁ ଠିକ ଟାଇମରେ ଆମର ଡିମନିଟାଇଜେସନ ଆସିଗଲା। ଯୋଉ ଡିମାଣ୍ଡଟା କମି କମି ଆସୁଥିଲା, 2016ର ଡିମନିଟାଇଜେସନ ଯୋଗୁଁ ପୁରା କ୍ରାଶ ହେଇଗଲା ଡିମାଣ୍ଡଟା। ଡିମାଣ୍ଡଟା ନ ରହିବା ଯୋଗୁଁ ଆମର ଲୋକଙ୍କ ହାତରେ ପଇସା ଡିମାଣ୍ଡ ରହିଲା ବେଳକୁ ସପ୍ଲାଇ ସାଇଡଟା ଆମେ we are working on it। ଡିମାଣ୍ଡଟା ନ କ୍ରିଏଟ୍ ହେଲା ମାନେ ଡିମାଣ୍ଡ ସପ୍ଲାଇଟା ଗ୍ୟାପ୍ ଯୋଗୁଁ ଆମର ଏଇ ଇକୋନୋମିକ ସ୍ଲୋ ଡାଉନର ଇମ୍ପାକ୍ଟଟା ଦେଖାଗଲା। ସିମିଲାରଲି ଯେମିତି ମୁଁ କହୁଥିଲି ଜିଏସଟି ର ଇମ୍ପାକ୍ଟଟା।
ତ ଏଇ ତିନିଟି ୱାର୍ଡ ଯଦି ମୁଁ ଆପଣଙ୍କୁ କହିବି, ଯୋଉ କଷ୍ଟ, ଡିମାଣ୍ଡ ଆଉ ସପ୍ଲାଇ, ଏ ତିନିଟି ୱାର୍ଡ ଭିତରେ ଆପଣ ସାଧାରଣ ଲୋକକୁ କ'ଣ ବୁଝିବେ? ଜଣେ ସାଧାରଣ ଲୋକ ବୁଝିବନି ଯେ ଅଭିବୃଦ୍ଧି ହାର ଖସିଲା, ମୁଦ୍ରାସ୍ଫୀତି କ'ଣ ରହିଲା, ଏସବୁ ବୁଝିବନି, ସେ ତା ପକେଟକୁ ଦେଖିବ। ତେଣୁ କାହିଁକି ଯେତେବେଳେ ଦେଶର ଅର୍ଥନୀତି ଏଭଳି ଭାବରେ, ତ ଗୋଟେ ସାଧାରଣ ଲୋକକୁ ଆପଣ କିଭଳି ବୁଝେଇବେ ଏହାକୁ?
ସାଧାରଣ ଲୋକଙ୍କୁ ଏଇ ବିଷୟ ବୁଝା ହବ କି ଆମେ ଯୋଉ ଚାକିରି, ଯୋଉ ବେକାରୀ ସମସ୍ୟା ରହିଯାଉଛି, ଆମେ ଯୋଉ ଡିସଗାଇଜଡ ଏମ୍ପ୍ଲୟମେଣ୍ଟ ରହିଯାଉଛି, ଯେମିତିକି ଗୋଟେ ଜମିରେ ଗୋଟେ ବାପାର ଦିଟା ପିଲା ଥିଲେ, ସେ ଦିଟା ପିଲା ସେ ଗୋଟେ ଏକରରେ କାମ କରୁଥିଲେ। ସେ ଦିଟା ପିଲାଙ୍କର ପିଲାମାନେ ଯାହା ହେଲେ, ସେମାନେ ବି ସେ ଗୋଟେ ଏକରରେ କାମ କରିକିନା ସେଇଟା ହେଲା। ତ ଅଣ୍ଡର ଏମ୍ପ୍ଲୟମେଣ୍ଟ ଆଣ୍ଡ ଯୋଉ ଡିସଗାଇଜଡ ଏମ୍ପ୍ଲୟମେଣ୍ଟ ଆପଣ ବହୁତ ଦେଖିବାକୁ ପାଇଲେ ରୁରାଲ ଇକୋନୋମିରେ। ତ ସେ ବେକାରୀ ସମସ୍ୟା ଆଣ୍ଡ ଯୋଉ ପଇସା ହାତରେ ନଥିବା ଯୋଗୁଁ you find it a lot of ମାନେ ଗ୍ୟାପ୍, ଡିମାଣ୍ଡ ସପ୍ଲାଇର ଗ୍ୟାପ୍ ଆପଣ ପାଇଲେ। ତ ସେଇ ଜିନିଷ ହିସାବରେ
ଆଇଏମଏଫ ମଧ୍ୟ ରୁରାଲ ଇକୋନୋମି କଥା ମଧ୍ୟ ଗୋଟେ ପଏଣ୍ଟ ଦର୍ଶାଇଛି।
ଆଜ୍ଞା, ଆଇଏମଏଫ ଟା ଦିଟା କାରଣ ଉପରେ ଦର୍ଶାଇଛି। ଗୋଟେ ହଉଛି ଏନବିଏଫସି କ୍ରାଇସିସ୍, ଆଉ ଗୋଟେ ସେକେଣ୍ଡ ହେଲା ରୁରାଲ ଇକୋନୋମିକ ସ୍ଲୋ ଡାଉନ, ମାନେ ରୁରାଲ ଫାର୍ମ ଇନକମ୍ସ ଆଉ ନନ୍ ଫାର୍ମ ଇନକମ୍ସକୁ ଯୋଉଟା କମ୍ ହେଇଯାଇଛି। ଏନବିଏଫସି କ୍ରାଇସିସଟା କ'ଣ ହେଇଛି? ବେସିକାଲି 2008-9ରୁ ଆମର ଲୋନ୍ସ ପାଇଲ୍ ଅପ୍ ହେବାକୁ ଯାଉଥିଲା ଆଣ୍ଡ ସବସିକ୍ୱେଣ୍ଟଲି ଧୀରେ ଧୀରେ କରିକିନା ଆମର ଏନପିଏ ହେବାକୁ ଲାଗିଲା, ମାନେ ନନ୍ ପରଫର୍ମିଂ ଆସେଟ୍ସ, ମାନେ ଲୋନ୍ସ ଗୁଡାକକୁ ସେମାନେ ଠିକ ସେ ରିପେମେଣ୍ଟ କରିପାରିଲେନି କର୍ପୋରେଟ ହାଉସେସ୍ ମାନେ। ତ ଏଇ ଯୋଉ ହେବା ଯୋଗୁଁ 2014ରେ ପିଜେ ନାୟକ କମିଟି ଗୋଟେ ଆସିଥିଲା, ଖାସ କରିକିନା ସେଇ ଟାଇମରେ ରିପୋର୍ଟ ଦେଲା, ସେଇ କମିଟି ରିପୋର୍ଟ ଦେଇଛି କି we have to work upon the NPAs ଯୋଉଟା କ୍ରିଏଟ୍ ହଉଛି और ଯୋଉ କ୍ରେଡିଟ୍ ୱର୍ଦିନେସ୍ ହିସାବରେ ଡିଫଲ୍ଟ ହେବାକୁ ଯାଉଛି, ସେ ବିଷୟରେ ଅଲରେଡି ହାଇଲାଇଟ୍ କରିଥିଲା, ବଟ୍ ଆମେ ସେଇ ଉପରେ ବେଶୀ ଫୋକସ୍ ଦେଇପାରିଲୁ ନାହିଁ। ତା ଇମ୍ପାକ୍ଟଟା ପରେ ପରେ କ'ଣ ଦେଖାଗଲା? ଡିଫଲ୍ଟ କ୍ରାଇସିସ୍ ଗୋଟେ ହେଲା। ଡିଫଲ୍ଟ କ୍ରାଇସିସ୍ ଯେମିତି କି ଆପଣ ଦେଖନ୍ତୁ, ଗୋଟେ ବଡ଼ ଗୋଟେ 2018ର ଗୋଟେ ସବୁଠୁ ବଡ଼ ଡିଫଲ୍ଟ କ୍ରାଇସିସ୍ ହେଲା, ଆଇଏଲଏଫଏସ୍ ଫିଆସ୍କୋ କୁହାଯାଏ। ଆଇଏଲଏଫଏସ୍ ର ଫିଆସ୍କୋ ମାନେ ଆଇଏଲଏଫଏସ୍ ଡିଫଲ୍ଟ କଲା। ILFS basically funds government projects, ଗଭର୍ଣ୍ଣମେଣ୍ଟର ବିଭିନ୍ନ ହାଇୱେ ପ୍ରୋଜେକ୍ଟସକୁ ଫଣ୍ଡ କରେ। ତ ତାଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟସ ଗୁଡାକ ଯୋଉ ଫଣ୍ଡ କରିପାରିଲେନି, ସେମାନେ ଗୋଟେ ଡିଫଲ୍ଟ କ୍ରାଇସିସ୍ ହେବାକୁ ଆରମ୍ଭ କଲେ ଆଣ୍ଡ ଏ ଡିଫଲ୍ଟ କ୍ରାଇସିସ୍ ହେବା ଯୋଗୁଁ ତାଙ୍କର ଏଇ ପ୍ରୋଜେକ୍ଟସ ଗୁଡାକ ଏନପିଏ ହେବାକୁ ଲାଗିଲା ବ୍ୟାଙ୍କସ୍ ମାନଙ୍କର। ସବସିକ୍ୱେଣ୍ଟଲି ଡିଏଚଏଫଏଲ ର କ୍ରାଇସିସ୍ ହେଲା। ସବସିକ୍ୱେଣ୍ଟଲି ଆପଣ ଦେଖନ୍ତୁ Reliance Housing Finance Limited, Reliance Commercial Finance Limited, ସେମିତି ବିଭିନ୍ନ ଏସ୍ଆର୍ ଷ୍ଟିଲ୍, ଏମିତି ବିଭିନ୍ନ କମ୍ପାନିଜ ମାନଙ୍କର ଡିଫଲ୍ଟ ହେବାକୁ ଲାଗିଲା। ଏ ଡିଫଲ୍ଟ ହେବାକୁ ଯୋଉ ଲାଗିଲା, ଆମେ ଯୋଉ ରେଗୁଲେଟରୀ ରିଫର୍ମସ ଗୁଡାକ ଯୋଉ ନେଇ ଆସିଲୁ 2015-16 ଆଡକୁ କି ଆମେ ବ୍ୟାଙ୍କସ୍ ମାନେ, ମୋଷ୍ଟଲି ପବ୍ଲିକ ସେକ୍ଟର ବ୍ୟାଙ୍କସ୍ ମାନେ, they have to provide for provisioning of bad loans. ତ ସେମାନେ pile up, they are piled up with liquid cash ଥିଲେ ବି, ବ୍ୟାଙ୍କରେ ପଇସା ଥିଲେ ବି, ଦେ ଆର୍ ଅନଏବଲ୍ ଟୁ ଗିଭ୍, ମାନେ ସେମାନେ କ୍ରେଡିଟକୁ ଦେବା ପାଇଁ ଭାରି ଡରୁଛନ୍ତି। ତାଙ୍କୁ ଆମେ ଫାଇନାନ୍ସିଆଲ ଟର୍ମସରେ କୁହାଯାଏ ରିସ୍କ ଏଭର୍ଜନ।
ତ ଏଭଳି ସ୍ଥିତି ରହିଛି ବର୍ତ୍ତମାନ ଆମେ କହିପାରିବା। ସବୁଠୁ ବଡ଼ କଥା ହେଲା ଆପଣ ସମସ୍ୟା ବିଷୟରେ କହୁଛନ୍ତି, କାହିଁକିନା ଯେଉଁ ସମସ୍ୟା ରହିଛି ଯାହା ଭାରତୀୟ ଅର୍ଥନୀତି ଉପରେ ପ୍ରଭାବ ପକାଉଛି। କିନ୍ତୁ ଯଦି କହିବା ଯେଉଁ ସରକାର ରହିଛନ୍ତି ସେ କେତେ ପଦକ୍ଷେପ ନେଇଛନ୍ତି ଯେତେବେଳେ ଭାରତୀୟ ଅର୍ଥନୀତି ଏଭଳି ସ୍ଥିତି ଦେଇ ଗତି କରୁଛି, ତାର ଡେଭଲପମେଣ୍ଟ ପାଇଁ କୋଉଭଳି ଭାବରେ ପଦକ୍ଷେପ ନେଇଛନ୍ତି ଏବଂ ଆଗକୁ କୋଉଭଳି ଭାବରେ ପଦକ୍ଷେପ ନେବା ଦରକାର?
ଦେଖନ୍ତୁ, ପଦକ୍ଷେପ ଯେମିତିଆ କି ଆମେ 2018-19ରେ ଆଉ 19ର କ୍ଲୋଜଲି ଆପଣ ଦେଖିବେ, ସ୍ଲୋ ଡାଉନ୍ ୱାର୍ଡଟା ଆମେ ସଦାବେଳେ ଶୁଣି ଚାଲିଲୁ ପୁରା through out day and night. ଆପଣ ଯିଏ ଫଲୋ କରୁଥିବେ ଇକୋନୋମି, ଏଇଟା ସ୍ଲୋ ଡାଉନ୍ ୱାର୍ଡ ଗୋଟେ ଶୁଣିଲୁ। ଆଉ ଗୋଟେ ଆମେ ଶୁଣିଲୁ ଟ୍ରେଡ୍ ୱାର୍। ଗ୍ଲୋବାଲି ଆମେ ବି ଦେଖିବା କଥା କି ଆମର କ'ଣ ଇମ୍ପାକ୍ଟ ହେଉଛି ବୋଲି। ଟ୍ରେଡ୍ ୱାର୍ ଯୋଉଟା ହେଲା, ଟ୍ରେଡ୍ ୱାର୍ ଯୋଗୁଁ ଆମର ଗୁଡ଼ାଏ ଇମ୍ପାକ୍ଟ ପଡ଼ିଲା ଇଣ୍ଡିଆନ୍ ଇକୋନୋମି ମାନଙ୍କରେ। ଟ୍ରେଡ୍ ୱାର୍ ଇମ୍ପାକ୍ଟ ଯୋଗୁଁ ଇଣ୍ଡିଆନ୍ ଇକୋନୋମି ଇଫେକ୍ଟ କଲା, ଆମେ ସେଇର ଇମ୍ପାକ୍ଟ ବି ନେଇପାରିଲୁ ନାହିଁ। ଯୋଉ ଟ୍ରେଡ୍ ୱାର୍ ହେବା ଯୋଗୁଁ ବହୁତ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟସ୍ ୟୁଏସ୍ ଆଉ ଯୋଉ ୟୁଏସ୍ ଆଉ ଚାଇନାର ଟ୍ରେଡ୍ ୱାର୍ ଯୋଗୁଁ ବହୁତ ୟୁଏସ୍ ର ପ୍ଲାଣ୍ଟସ୍ ଗୁଡାକ, ଯୋଉ ଗୁଡାକ କମ୍ପାନିଜ ଗୁଡାକ ଯୋଉମାନେ ପ୍ଲାଣ୍ଟ ଖୋଲିଥିଲେ ଚାଇନାରେ, they shifted their base to South East Asia countries, ଯେମିତିଆ କି ଭିଏତନାମ ଆଉ ବାଂଲାଦେଶକୁ ସିଫ୍ଟ କଲେ। ଆମେ ସେଇ ବେନିଫିଟଟା ନେଇପାରିଲୁ ନାହିଁ ସେଇ ଟାଇମରେ because of the Elections, because of the elections, 2019 election ସେଇ ଟାଇମରେ ଥିଲା।
ଆଉ ସେଇ ପ୍ରଭାବଟା ପଡ଼ିଲା।
ଆମେ ପ୍ରାୟୋରିଟି ସେଇ ଟାଇମରେ ମାସରେ ଆମେ ଆଣିପାରିଲୁନି ଯୋଉ ପ୍ଲାଣ୍ଟସ୍ ଗୁଡାକ ସିଫ୍ଟ କରୁଥିଲେ। ଆମେ ଅବିକା ଏଇଆ ହିଁ ଦେଖୁଛୁ, ଏଇ ଯୋଉ ଟ୍ରେଡ୍ ୱାର୍ ଅବିକା we are still not late, we have not missed the bus. ତ ଅବିକା ବି ଆମେ ଲେଟ୍ ହେଇଯାଇନୁ। ଏଇ ଯୋଉ ଟ୍ରେଡ୍ ୱାର୍ର ଯୋଉ ପ୍ୟାକ୍ଟ ଅବିକା they have signed it, the first phase they have signed, US and China we sign କରିଛନ୍ତି। We should now take a curative action କି ଆମେ ଏବେ ଯୋଉ ପ୍ଲାଣ୍ଟସ୍ ଗୁଡାକ ଅଛି ଚାଇନାରେ, ତାଙ୍କୁ ଆମେ ଇନହାଉସ୍ କରିବା ଆମର ଇଣ୍ଡିଆରେ ଫର୍ଷ୍ଟ। ଆଉ ଆପଣ ଯଦି ଦେଖିବେ, ଆମେ ଅନ ମାନେ ଆପଣଙ୍କୁ ଯଦି ଚାହୁଁଛନ୍ତି ଷ୍ଟିମୁଲସ୍ ଆଣିବା ପାଇଁ ଇକୋନୋମିରେ, ମାନେ ଡିମାଣ୍ଡ କ୍ରିଏଟ୍ କରିବା ପାଇଁ, ଆପଣ ଯେମିତି କହିଲେ, ବଜେଟରେ ଆମେ ଏକ୍ସପେକ୍ଟ କରିପାରିବୁ ସେଭରାଲ ପାର୍ଟସ ହିସାବରେ। ଆମେ ମାନେ agriculture we can expect, infrastructure and real estate ଆମେ ଏକ୍ସପେକ୍ଟ କରିପାରିବା। ଆମେ ସିମିଲାରଲି ଆମର ଲିକ୍ୱିଡିଟି ଏନବିଏଫସି ମାନଙ୍କର ପାଇଁ ଆମେ ଚିନ୍ତା କରିପାରିବା କେମିତି କ'ଣ। ସୋ we have got ସେ ସବୁ ଭିନ୍ନ ଏକ୍ସପେକ୍ଟେସନ୍ସ ରହିଯାଇଛି ଆମର ଏଇ ବଜେଟ୍ ଠାରେ। ଯେମିତି ଅଟୋ ସେକ୍ଟର ବୋଲି ମୁଁ ଗୋଟେ କହିବି, ଅଟୋ ସେକ୍ଟର ଗୋଟେ ୱର୍ଷ୍ଟ ହିଟ୍ ସେକ୍ଟର ଆମର ଏଇ 2019ରେ ଆମର 20 ବର୍ଷର ସବୁଠୁ ବେଶୀ ହିଟ୍ ହେଲା ଅଟୋ ସେକ୍ଟରଟା। ଆପଣ ଦେଖନ୍ତୁ, ଅନସୋଲ୍ଡ ଷ୍ଟକ୍ସ ମାନେ କାର୍ସ ମାନଙ୍କର ଅନସୋଲ୍ଡ ଷ୍ଟକ୍ସ, ମାନେ ବ୍ରଡର ସେନ୍ସରେ ସବୁ ସେଗମେଣ୍ଟର ଭେହିକଲ୍ସ ଦେଖିବେ, ଅନସୋଲ୍ଡ ଷ୍ଟକ୍ସ ଗୁଡାକ ରହିଲା। ଏଇ ଅନସୋଲ୍ଡ ଷ୍ଟକ୍ସ ଗୁଡାକ ଯୋଉ ରହିଲା, ବ୍ରଡଲି ଏଇ ଯୋଉ ଅଟୋ ସେକ୍ଟର ହିଟ୍ କଲା ଦିଟା ଫ୍ୟାକ୍ଟର ଯୋଗୁ। ଗୋଟେ ହେଲା BS4 ଉପରେ ଅନସର୍ଟେନିଟି ଗୋଟେ, ଆଉ ଗୋଟେ ହେଲା BS6 ଆସିବା ଯୋଗୁ, ଯୋଉଟା କି ଆସିବାକୁ ଯାଉଛି, which is looking after climatic change and emissions, carbon emissions ଉପରେ ସେଟା ଦେଖିକିନା ସେଟା BS6 vehicles ଗୁଡାକ ବନା ହଉଛି। ଆଣ୍ଡ ସେକେଣ୍ଡଲି ହଉଛି ବିଭିନ୍ନ ରେଗୁଲେଟରୀ ନର୍ମସ୍ ଆସିଗଲା ଅଟୋ ସେକ୍ଟର ମାନଙ୍କରେ। ଅଟୋ ସେକ୍ଟରରେ ଯେମିତି ନର୍ମସ୍ ଆସିଗଲା ସେଫ୍ଟି ମେଜର୍ସ ଉପରେ, ଏୟାର ବ୍ୟାଗ୍ସ ଏଇ ସମସ୍ତଙ୍କୁ ରଖିବା ପାଇଁ ହେଲା, ତା ଯୋଗୁ କଷ୍ଟ ଅଫ the vehicle ବଢିଗଲା।
ଅଟୋ ସେକ୍ଟର ବି ଗୋଟେ ପ୍ରକାରର କାରଣ ଆମେ କହିପାରିବା ଯେ ଭାରତୀୟ ଅର୍ଥନୀତିର ଯୋଉ ସ୍ଥିତି ଖରାପ ରହିଛି, ତାହା ମଧ୍ୟ ଗୋଟେ କାରଣ। ଟିକେ ଏକଥା ମଧ୍ୟ ଜାଣିବାକୁ ଚାହିଁବି, ଯୋଉ ବର୍ତ୍ତମାନ ଦେଶ ଷ୍ଟାଗଫ୍ଲେସନ ଆଡ଼କୁ ମୁହାଁଉଛି ନା ରିସେସନ ଆଡ଼କୁ ମୁହାଁଉଛି, ଆପଣ କ'ଣ କହିବାକୁ ଚାହିଁବେ ଏ ନେଇ?
ଦେଖନ୍ତୁ, ରିସେସନ ଶବ୍ଦଟା ସେତେବେଳେ ୟୁଜ୍ କରାଯାଏ ଯେତେବେଳକୁ ତିନିଟା କ୍ୱାର୍ଟର ଆମେ ସ୍ଲୋ ଇକୋନୋମିକ, ଆମ ଗ୍ରୋଥ ରେଟ୍ରେ କମି କମି ଚାଲେ, ତ ଆମେ ସେଇଟାକୁ କୁହାଯାଏ recession. In financial economic terms ଏଇଟା ରିସେସନ ଆମେ ଅଲରେଡି ପଶିବାକୁ ଯାଉଛୁ if curative actions are not taken in this budget. ତ ଆପଣଙ୍କର ଆମେ ଯେମିତି ମୁଁ କହୁଥିଲି, ଅଟୋ ସେଗମେଣ୍ଟରେ ଆମେ ଗୋଟେ ଦେଖୁଛୁ ଗୋଟେ ବ୍ରଡର ସେନ୍ସରେ GST ର ସବୁ ସେଗମେଣ୍ଟ ଅଫ ଭେହିକଲ୍ସ, ଯୋଉଟା ଆଜିକା ଡେଟ୍ରେ GST rate ହେଉଛି 28%। ଆମେ ଗୋଟେ ଏକ୍ସପେକ୍ଟେସନ୍ସ କରୁଛୁ ଏଇ ବଜେଟରେ ସେଇଟା 28%ରୁ 18% ଆଣିବା ପାଇଁ। ସିମିଲାର ଜିନିଷ 2008ରେ ଯେତେବେଳେ ଫାଇନାନ୍ସିଆଲ କ୍ରାଇସିସ୍ ହେଇଥିଲା, ସେଇ ଟାଇମ୍ରେ ବି ଏକ୍ସାଇଜ ଡ୍ୟୁଟି ଲାଗୁଥିଲା। ସେତେବେଳକୁ ଏକ୍ସାଇଜ ଡ୍ୟୁଟି ଥିଲା, ଆଜିକା ଡେଟ୍ରେ GST। ସେଇ ଟାଇମ୍ରେ ସେତେବେଳକୁ GST ମାନେ ଏକ୍ସାଇଜ ଡ୍ୟୁଟିର ହାର ଥିଲା 14%। 14%ରୁ ସେମାନେ 8% ନେଇ ଆସିଲେ। ଆମେ ବି ସେଇଟା ଏକ୍ସପେକ୍ଟ କରିବା ଆଣ୍ଡ ଏଇ ଇଣ୍ଡଷ୍ଟ୍ରି, ଏଇ ଅଟୋ ସେଗମେଣ୍ଟର ଯେଉଁମାନେ ଏକ୍ସପର୍ଟସ୍ ମାନେ ବି ସେମାନେ ଏକ୍ସପେକ୍ଟ କରୁଛନ୍ତି ଏଇଟା 18%, ମାନେ 28%ରୁ 18% ଆଣିବା ପାଇଁ ଆମର ହାରଟା, ମାନେ ରେଟ୍ ଅଫ୍ GSTଟା। ଆଣ୍ଡ ସ୍କ୍ରାପିଂ ଅଫ୍ ଭେହିକଲ୍ସ ଗୋଟେ ଆଉ ଗୋଟେ ଡିମାଣ୍ଡ ରହିଛି ଏଇ ସେଗମେଣ୍ଟରେ, ଅଟୋ ସେଗମେଣ୍ଟରେ।
ଓକେ, ସମୟ ତ କମ୍ ରହିଛି, ଟିକେ ମୁଁ ଆପଣଙ୍କୁ ବଜେଟ୍ ଆଡ଼କୁ ଯିବାକୁ ଚାହିଁବି। ଆଉ କିଛି ଦିନ କେଇଟା ରହିଲା ବଜେଟ୍ ପାଇଁ। ତ କହିପାରିବା, ଯେଉଁଭଳି ଭାବରେ ସ୍ଥିତି ଦେଇ ଗତି କରୁଛି ଭାରତୀୟ ଅର୍ଥନୀତି, ତ ଏଠି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପାଇଁ ଏବଂ ସେ କ'ଣ କାହା ଉପରେ ବେଶୀ ଫୋକସ୍ କରିବେ ଏବଂ କାହା ଉପରେ ବେଶୀ ଫୋକସ୍ କରିବା ଦରକାର ଆପଣଙ୍କ ମତରେ?
ଯେମିତି ମୁଁ କହୁଥିଲି, ଅଟୋ ସେକ୍ଟର ଉପରେ ଏଣ୍ଡ ଏଇ ମେଜର୍ସ ଉପରେ ଯାହା କହିଲି, GST ର ହାର ଆଉ ଆପଣଙ୍କ ସ୍କ୍ରାପିଂ ଅଫ୍ ଭେହିକଲ୍ସ ଉପରେ ତ କରିବା ଦରକାର। ସିମିଲାରଲି, we can not ignore ଯେମିତି ଲାଷ୍ଟ ଇୟର ଯେମିତି ଆମ ଇଲେକ୍ସନ୍ସ ଥିଲା and last year budget was more focused on agriculture. ଆଉ ହେବା ବି କଥା ବି, କାରଣ ଆମର ପପୁଲେସନର 60% ଲୋକମାନେ directly involved in agro sector ଆଉ farm sector, farm, non farm wages or farm wages ହିସାବରେ ଦେ ଆର୍ ଡାଇରେକ୍ଟଲି ମାନେ ଇନଭଲ୍ଭ ଅଛନ୍ତି। ଆଉ ଏଗ୍ରୋ ସେକ୍ଟରଟା they contribute 17% of the GDP. ତ ଆମେ ଏକ୍ସପେକ୍ଟ କରୁଛୁ ଏଇ ବଜେଟରେ
ଶେଷ କ୍ୱାର୍ଟର୍ସରେ GDP ଯଦି କହିବା 4.5 ଥିଲା, ଏଥରର ଆକଳନ କ'ଣ କହୁଛି ଆପଣଙ୍କର?
ଏଥର ଆକଳନ ଏଇଟା କହୁଛି କି ଆମେ 4.8 ଆଡ଼କୁ ଯାହା ଅଛି ସେଇ ହିସାବରେ ହିଁ ରହିବ, ଆଉ 5.8 ହିସାବରେ ଯେମିତି ସେମାନେ କହୁଛନ୍ତି ଆଣ୍ଡ IMF ର ଯୋଉଟା 2021ରେ ସେଇ ହିସାବରେ ରହିବ।
IMF। ଓକେ, କିନ୍ତୁ ଯଦି ଆମେ କହିବା ଯେ ଯୋଉ ବଜେଟ୍ କଥା ଆପଣଙ୍କୁ କହୁଥିଲି, ନିର୍ମଳା ସୀତାରମଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ଏବଂ ସେ କୋଉ ଉପରେ ବିଶେଷ ଭାବରେ ଫୋକସ୍ ଦେବେ। ଆମେ ଯଦି ଦେଖିବା ଚାହିଦା କଥା, ଆପଣ ଡିମାଣ୍ଡ କଥା ମଧ୍ୟ କହୁଥିଲେ, ଯେଉଁଭଳି ଭାବରେ ଚାହିଦା ବଢ଼ି ଚାଲିଛି ମାର୍କେଟରେ ଏବଂ ଯୋଉଥିପାଇଁ କି ମୁଦ୍ରାସ୍ଫୀତି ହାର ମଧ୍ୟ କଥା ଯଦି କହିବା, ତାହା ବଢ଼ି ଚାଲିଛି। କାହିଁକିନା ଆମେ ଯଦି ଶେଷ ଡିସେମ୍ବର କଥା ଆମେ କହିବା, 7 ପଏଣ୍ଟ ପରସେଣ୍ଟ କେତେ ଥିଲା ଏବଂ ଯୋଉଥିପାଇଁ କି କୋଉଠି ନା କୋଉଠି ମୁଦ୍ରାସ୍ଫୀତି ହାର ବଢ଼ିଲା ଠାରୁ ଅଭିବୃଦ୍ଧି ହାର ମଧ୍ୟ କମିବାରେ ଲାଗିଛି, ଇଏ ଗୋଟେ କାରଣ। ତ ଏଠି ବଜେଟରେ ଯେତେବେଳେ ଅର୍ଥମନ୍ତ୍ରୀଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ରହିବ ଯେ କାହା ଉପରେ ବେଶୀ ଫୋକସ୍ କରିବେ, ଟ୍ୟାକ୍ସରେ ଟିକେ ରିଲାକ୍ସେସନ ମିଳିପାରେ କି?
ଆଜ୍ଞା, ପର୍ସନାଲ ଇନକମ୍ ଟ୍ୟାକ୍ସରେ ଆମେ we are expecting a very good ଆମେ ଦେଖନ୍ତୁ, ଅବିକା କ'ଣ ହେଇଛି, ସପ୍ଲାଇ ସାଇଡ୍ରେ କର୍ପୋରେଟ୍ ଟ୍ୟାକ୍ସ ରେଟ୍ କଟ୍ କରିଦେଲେ, ଡିମାଣ୍ଡ ସାଇଡ୍ଟା ସେମାନେ ନ କ୍ରିଏଟ୍ କଲା ମାନେ ଏଇଟା it's a total flop. ଯୋଉଟା କର୍ପୋରେଟ୍ ଟ୍ୟାକ୍ସ ରେଟ୍ କଟ୍ କଟିଲେ ସେମାନେ ସେପ୍ଟେମ୍ବର, ଅଗଷ୍ଟ ସେପ୍ଟେମ୍ବରରେ ଯୋଉ କାଟିଲେ ସେମାନେ, ସେଇଟା it will be a total flop ଯଦି ଏମାନେ ଡିମାଣ୍ଡଟାକୁ କ୍ରିଏଟ୍ ନ କରୁନାହାନ୍ତି ଯଦି।
ଲୋକଙ୍କ ହାତରେ ପଇସା ନାହିଁ, demand କୋଉଠୁ ହବ?
ପଇସା ନାହିଁ। ତ ସେଇଥିପାଇଁ ପର୍ସନାଲ ଇନକମ୍ ଟ୍ୟାକ୍ସ ତ ସେଥିପାଇଁ ପର୍ସନାଲ ଇନକମ୍ ଟ୍ୟାକ୍ସରେ ସେଇ ନର୍ମସରେ ଆମେ ଏକ୍ସପେକ୍ଟ କରିପାରିବା either flat rate cut or ହାୟର ଅଫ୍ ଏକ୍ଜାମ୍ପସନ୍ସ।
କାହିଁକି ନା ବେରୋଜଗାରୀ ଏପଟେ ରହିଛି, ସେପଟେ ଟ୍ୟାକ୍ସ ମଧ୍ୟ ଦେବାକୁ ପଡୁଛି।
ଆମେ ଏକ୍ସପେକ୍ଟ କରିପାରିବା ଏକ୍ଜାମ୍ପସନ୍ସ ବହୁତ ପାସ୍ ଅନ୍ କରିବା ପାଇଁ, ଯୋଉଥିରେ କି କ'ଣ ହବ, ଟ୍ୟାକ୍ସ ଲାଇବିଲିଟି ଇନଭେଷ୍ଟର୍ସ, ଯୋଉ ପର୍ସନାଲ ଇଣ୍ଡିଭିଜୁଆଲ ଇନଭେଷ୍ଟର୍ସ ଉପରେ ସେଟା କମ୍ ପଡୁ।
ଆଇଏମଏଫ ଯୋଉ କାରଣ ଦର୍ଶାଇଛି ଯେ ରୁରାଲ ସେକ୍ଟର କଥା, ତା ଉପରେ କ'ଣ ପଦକ୍ଷେପ ନେବା ଉଚିତ?
ରୁରାଲ ସେକ୍ଟର କଥା ଯେମିତି ଆମେ ଆଗରୁ କହୁଥିଲି, ତ ସେଇଟା ବେସିକାଲି କ'ଣ ହଉଛି, ଆମେ ଏକ୍ସପେକ୍ଟ କରିପାରିବା ଏଗ୍ରିକଲଚର, ଦେଖନ୍ତୁ, ଇନଫ୍ଲେସନ, ଫୁଡ ଇନଫ୍ଲେସନ ବଢି ଯାଉଛି, କିନ୍ତୁ ଚାଷୀର ମାନେ ତା ପ୍ରାଇସ୍, ତା ୱେଜେସ୍ ତା ସେତିକି ବଢି ପାରୁନି। ତ we are expecting ଗୋଟେ ସପ୍ଲାଇ ଚେନ୍ ମେକାନିଜମ ଗୋଟେ ହେବା ପାଇଁ ଆଉ ଗୋଟେ ରୁରାଲ ୱେଜେସକୁ ବଢେଇବା ପାଇଁ ଆମେ ଗୋଟେ ଭାବୁଛୁ ୱେୟାର ହାଉସିଂ ପ୍ରୋଜେକ୍ଟସ୍ ଗୁଡାକ ସେମାନେ ଆଣିବେ। ୱେୟାର ହାଉସିଂ ପ୍ରୋଜେକ୍ଟରେ କ'ଣ ହବ, ନନ୍ ଫାର୍ମ ୱାର୍କର୍ସ, ମାନେ ଯେଉଁମାନେ ଚାଷରେ କାମ କରୁନଥିବା ଚାଷୀ ମାନେ ୱାର୍କର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଲାଭଦାୟକ ହବ। ତାଙ୍କ ପାଇଁ ଗୋଟେ ଫିକ୍ସଡ କାଇଣ୍ଡ ଅଫ ଗୋଟେ ୱେଜେସ୍ ଫିକ୍ସ କରିକିନା ସେମାନେ ଗୋଟେ ଆପଣ ଭାବିପାରିବେ ଗୋଟେ ଇନକମ୍ ସୋର୍ସ ରୁରାଲ ଇନକମ୍ରେ ଗୋଟେ କ୍ରିଏଟ୍ କରିବାକୁ ଗୋଟେ ଆପଣ ଏକ୍ସପେକ୍ଟ କରିପାରିବେ।
ତ ଆଶା କରିବା ଯେ ସରକାର ଏଥିପ୍ରତି ଯତ୍ନବାନ ହେବେ, କାହିଁକିନା ଯେଉଁ ସ୍ଥିତି ରହିଛି, ଯାହା ଜଟିଳ ସ୍ତର ଆଡ଼କୁ ଗତି କରୁଛି, ତାହା ସେଭଳି ଭାବରେ ଗତି କରିବ ନାହିଁ ଏବଂ ଯତ୍ନବାନ ହେବେ, ଏଥିପ୍ରତି ସତର୍କ ମଧ୍ୟ ହେବେ, ସମସ୍ତଙ୍କର ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ, ଏଭଳି ପରିସ୍ଥିତିକୁ ନେଇ ଆଲୋଚନା କରୁଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀ ଓମ୍ ମହାପାତ୍ର। ଏବଂ ନିହାତି ଭାବରେ ସବୁ ପ୍ରସଙ୍ଗ ପରେ ଏବଂ ଭାରତର ଅର୍ଥନୀତି ବା ଭାରତର ଅର୍ଥନୀତି ଉପରେ ଆଲୋଚନା ସବୁଠୁ ଉର୍ଦ୍ଧ୍ୱରେ। ସମୟ ହୋଇଛି କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।